ଆରେ କ'ଣ ହେଲା? ତମେ ବାର ବାର ଏମିତି ପଛକୁ କାହିଁକି ଅନଉଛ? ସାମ୍ନାକୁ ଦେଖି ଚାଲୁନ। ପୁଣି ଯଦି ତମର କିଛି ହବ, ମତେ ପୁଣି ତମକୁ ବଞ୍ଚେଇବାକୁ ହବ।
ଆଖି ମୋର, ମୋ ଇଚ୍ଛା, ମୁଁ ଯୁଆଡ଼େ ବି ଅନେଇବି। କ'ଣ ହେଲା? ମୁଁ କହିଲି ନା ମୋ ଉପରେ କିଛି ବି ଦୟା ଦେଖେଇବା ଦରକାର ନାହିଁ।
ହଁ ତ, ମୁଁ କେତେବେଳେ ତମ ଉପରେ ଦୟା ଦେଖେଇଲି?
ତାହେଲେ ମୋ ପଛେ ପଛେ ଆସୁଛନ୍ତି କାହିଁକି?
ଆଚ୍ଛା, ଏଇ ଯୋଉ ରାସ୍ତା, ଏଟା ଖାଲି କ'ଣ ତମର? ମୋ ମନ, ମୋ ଇଚ୍ଛା, ମୁଁ ଯୁଆଡ଼େ ଯିବି।
ହେ ଭଗବାନ, ଏ ମୋ ପିଛା ଛାଡ଼ୁନାହାନ୍ତି କାହିଁକି? ଆପଣଙ୍କର କ'ଣ କିଛି କାମ ଧନ୍ଦା ନାହିଁ? ଯାଉନାହାନ୍ତି ଆପଣଙ୍କର ବିଜନେସ୍ ସମ୍ଭାଳିବେ।
ଠିକ କହିଛ, ଆମର କିଛି ଲେନଦେନ ନାହିଁ, ହେଲା? ଆଉ ଗୋଟେ ମନେ ରଖ, ମୋର ଯାହା ଇଚ୍ଛା ମୁଁ ସେୟା କରିବି। ମୁଁ ମୋ ବିଜନେସକୁ କେମିତି ସମ୍ଭାଳିବି, ମୁଁ କ'ଣ କରିବି କ'ଣ ନ କରିବି, ତମଠୁ ମୋର କିଛି ସଜେସନ୍ ଦରକାର ନାହିଁ, ହେଲା? ଆଉ କେବେ କେମିତି ମୁଁ ମୋ ବିଜନେସକୁ ସମ୍ଭାଳିବି ସେ କଥା ମୁଁ ନିଜେ ଚିନ୍ତା କରିବି। ଓକେ? ହଁ ସେ।
ହ୍ୟାଲୋ ଭାଇ, କିଛି ଖବର ମିଳିଲା?
ନାଇଁ, ଏଯାଏଁ ତ ସେମିତି କିଛି ଜଣାପଡ଼ିନି। ହେଲେ ଆମେ ଘରକୁ ଯାଉଛୁ, ମେ ବି ସେଠି କିଛି ଜଣାପଡ଼ିପାରେ।
ଓକେ ଭାଇ। ଭାଇ, ଦିଆ କେମିତି ଅଛନ୍ତି? ବହୁତ କାନ୍ଦୁଥିବେ ନା?
ନାଇଁ, ମାନେ ହଁ। ଆଚ୍ଛା ଶୁଣ, ମୁଁ ଯାଇକି ତତେ କହୁଛି।
ରିୟା, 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 ମୋ ଝିଅ ରିୟା, ଏ ବେଦରେ ଅଟୋ ରୁହ। ରିୟା, ରିୟା, ଏ ରିୟା, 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 ଅଟୋ ରଖ। ଏ ରିୟା, ଗାଡ଼ି, ରିୟା, ଏ ରିୟା, ରିୟା, ଆରେ ସେ ଅଟୋ ଅଟକାଅ। ମୋ ଝିଅ, ମୋ ଝିଅ ପଳେଇଲା। ରିୟା, ଏ ରିୟା ରହ, ଏ ଅଟୋ ରହ, ବେଦରା। ଆରେ କିଏ ସେ ଅଟୋ ଅଟକାଅ। ରିୟା, ମୋ ରାଜକୁମାରୀ ରହିଯା। ଆରେ କିଏ ଅଟୋ ଅଟକାଅ। ଏ ଭାଇ, ଭାଇ କିଏ?
ଆରେ ମୋ ଫୋନ।
ମୁଁ କିଛି କରିନି, ଖାଲି ଗୋଟେ ଫୋନ କରି, ଖାଲି ଗୋଟେ ଫୋନ କରି ଭାଇ ରହିଯା, ଫୋନ ରହିଯା।
କ'ଣ ହେଲା?
ଆଣ୍ଟି, ରିଷଭ କହିଥିଲା ମୋତେ ଟିକେ ବାଇକ୍ ଦେବା ପାଇଁ। ମୋର ଟିକେ ଜରୁରୀ କାମ ଅଛି ତ, ମୁଁ ବାଇକ୍ରେ ତେଲ ପକାଇଦେବି।
କୋଉଠି ଅଛି ସେ? ମୋର ସବୁ ପଇସା ପାଣିରେ ପକେଇ ଦେଇ କୁଆଡ଼େ ଯାଇଛି ସେ?
ଆଣ୍ଟି, ସିଏ କୁଆଡ଼େ ଚାଲିଯାଇଛି ମୋତେ ତ କହିନି। ମୋତେ ବାଇକ୍ ଦେଇଦିଅ, ମୁଁ ତାକୁ ସନ୍ଧ୍ୟା ଭିତରେ ଖୋଜିକି ଆଣିକି ପହଞ୍ଚିବି।
ତୁ ନ କହିବା ଯାକେ ତତେ ମୁଁ ଛାଡ଼ିବିନି।
କହ, ମୋ ପୁଅ କୁଆଡ଼େ ଯାଇଛି କହ।
ପ୍ରିୟା, ପ୍ରିୟା, ପ୍ରିୟା!
ମା, କୋଉଠି ଅଛ ତମେ? ତମେ ଜାଣିଛ ରିୟା ଦି?
ମୁଁ ରିୟାକୁ ବଜାରରେ ଦେଖିଛି ସେ ରିଷଭ ସାଙ୍ଗରେ। ସେ ରିଷଭ ରିୟାକୁ ନେଇ କୁଆଡ଼େ ପଳେଇଲା। ଶୁଣ, ସେ ରିଷଭର ସାଙ୍ଗ ବି ଥିଲା ତା ପାଖରେ, ଆଉ ତାକୁ ଗାଡ଼ି ଚାବି ବି ଦେଇଛି।
କ'ଣ?
ତୁ ଗୋଟେ କାମ କର, ତୁ ଯା ସେ ମିନୁ ଘରକୁ ଯା, ତାକୁ ପଚାର ତା ପୁଅ ମୋ ଝିଅକୁ ନେଇ କୁଆଡ଼େ ଗଲା। ମୁଁ ଯାଇ ସେଠି ପହଞ୍ଚୁଛି, ଜଲ୍ଦି। ଭାଇ ନିଅ, ଧନ୍ୟବାଦ, ଧନ୍ୟବାଦ।
ହଉ, ମୁଁ ଭାଇଙ୍କୁ ଫୋନ୍ କରିଦେଉଛି, ସେ ଦିଆଙ୍କୁ ଖୁଆଇଦେବେ।
ଆସ, ମୋ ସାଙ୍ଗରେ ଆସ।
ଚଲ।
ରିଷଭ, ଆମେ ତ ସହର ବାହାରକୁ ଯାଇଥାନ୍ତେ ନା?
ହଁ ଯେ, ହେଲେ କାଲି ଯିବା, ଆଜି ଏଇ ସହରରେ ରହିଯିବା। ଯଦି ଆମେ ତରତର ହେବା ତାହେଲେ ଧରା ପଡ଼ିଯିବା।
ହଉ, ଠିକ ଅଛି।
ଆରେ, ଏବେ ତ ଆସି ପହଞ୍ଚିଗଲେଣି, ପୁଣି ଡର କାହାକୁ? ଦେଖ, ଏଇଠି ତମକୁ କେହି ବି କିଛି କହିବେନି।
ହଁ, ହେଲେ ରିଷଭ, ଏଇଟା ତ ଗୋଟେ କଲୋନୀ ନା, କିଏ ଯଦି କୋଉଠୁ ଦେଖୁଥିବ କ'ଣ ଭାବିବ କ'ଣ?
ଡରନି, କିଛି ଅସୁବିଧା ହେବନି। ଆରେ, ମୁଁ ପରା ସାଙ୍ଗରେ ଅଛି।
ଆଚ୍ଛା ରିଷଭ, ବାଇକ୍ରେ ଯିବା କ'ଣ ନିହାତି ଦରକାର? ଆମେ ତ ବସ୍ କିମ୍ବା ଟ୍ରେନ୍ରେ ବି ଯାଇପାରିବା।
ଆରେ, ମୋ ସାଙ୍ଗ ଖାଲି ବାଇକ୍ ନେବାକୁ ଯାଏନି, ସେ ବାଇକ୍ର ନମ୍ବର ପ୍ଲେଟ୍ଟା ବି ଚେଞ୍ଜ କରିଦେବ। ତାପରେ ଆମେ ଆରାମସେ ଧରା ନ ପଡ଼ିକି ଚାଲିଯିବା। ଚାଲ, ଭିତରକୁ ଚାଲ। ବସ, ସେଠି ବସ। ବାସ୍, ମୋ ସାଙ୍ଗ ତା କାମ ସାରି ଆସୁ, ମୁଁ ମୋ କାମ କରୁଛି।
ଆଣ୍ଟି, ଆଣ୍ଟି, ଜଲ୍ଦି, ମୋର ଜରୁରୀ କାମରେ ଯିବାର ଅଛି।
ନାଇଁ, ତୁ ଆଗ ରିଷଭଠୁ ମୋ ମୁଦି ଫେରେଇକି ଆଣିବୁ, ତାପରେ।
ଆଣ୍ଟି, ମୁଁ ସେଇ ମୁଦି ଫୁଦି କଥା କିଛି ଜାଣିନି।
ଆବେ, ଏତେ ଜଲ୍ଦି କ'ଣ ପାଇଁ? ହଁ, ଆଗ 2 ମିନିଟ୍ କଥା ତ ହେଇସାରେ।
ଏ, ତୁ କିଏ ବେ? ମତେ ରଗାନି କହୁଛି, ତୁ ମତେ ଚିହ୍ନିନୁ?
ଉଠ, ମୋ ଭଉଣୀ କାଇଁ? ହଁ, କହ, ମୋ ଭଉଣୀ କୋଉଠି ଅଛି କହ।
ତମେ କିଏ ଆଉ କିଏ ତମ ଭଉଣୀ?
ଏଇ, ଜମା ବେଶୀ ଚାଲାକି ଦେଖାନା। ତୁ ବାଇକ୍ ଚାବି ରିଷଭଠୁ ଆଣିକି ଆସିଥିଲୁ, ଆମେ ମାର୍କେଟରେ ଦେଖିଛୁ।
ଦେଖ, ମୁଁ ରିଷଭକୁ କାଲି ସନ୍ଧ୍ୟାରୁ ଦେଖିନି, ଆଉ ମୋର ଗୋଟେ କାମ ଅଛି ବୋଲି ମୁଁ ରିଷଭର ବାଇକ୍ ନେବାକୁ ଆସିଥିଲି। ଆଉ ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଏଇ, ସଫା ସଫା କହ ମୋ ଭଉଣୀ କୋଉଠି ଅଛି, ନହେଲେ ମୁଁ ତୋର ଜୀବନ ନେଇଯିବି। ଜଲ୍ଦି କହ, ରିଷଭ ମୋ ଭଉଣୀକୁ କୋଉଠି ନେଇକି ଯାଇଛି, ଜଲ୍ଦି କହ।
ଏସବୁ ମନଗଢ଼ା କାହାଣୀ ମୋତେ ଶୁଣାଅନି। ମୁଁ କହିଲି ମୁଁ କିଛି ଜାଣିନି।
ଏବେ ପୋଲିସକୁ କଲ୍ କଲେ ତମର ଏଇ ଦାଦାଗିରି ଛାଡ଼ିଯିବ। କଲ୍ କରିବି 100କୁ?
ଆଚ୍ଛା, 100 ନମ୍ବରକୁ ଫୋନ୍ କରିବୁ? ହଉ ନେ, କଲ୍ କର। ନା ମୁଁ ଡାଏଲ୍ କରିଦେବି। ବାଇ ଦ we, ସେମାନେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେବ। ଆଚ୍ଛା, ଗୋଟେ କାମ କର, ମୋ ପାଖରେ କମିଶନରଙ୍କର ନମ୍ବର ଅଛି, ନେ କଲ୍ କର ଆଉ କହ ବଳବନ୍ତ ରାୟ ଘରର ବଡ଼ ପୁଅ ଆୟନ ବଳବନ୍ତ ରାୟ ତତେ ବହୁତ ପିଟିଛି। ନେ କଲ୍ କର।
ଆରେ ହେ, ଲେଟ୍ କରୁଛୁ କ'ଣ ପାଇଁ? ହଁ, ଏତେ ମାଡ଼ ଖାଇଲା ପରେ ବି ପୋଲିସ ଧମକ ଦଉଛୁ? ଜଲ୍ଦି ସଫା ସଫା କହ କି ରିଷଭ କୋଉଠି ଅଛି, କବେ।
ତମେ କ'ଣ ଭାବୁଛ ପ୍ରଥମ ଥର ମୁଁ ମାଡ଼ ଖାଉଛି? ଏଇଟା ତ ମୋର ଡେଲିକା ରୁଟିନ୍। ଆରେ ମୁଁ ଯଦି ମାଡ଼କୁ ଡରିବି ତ କ'ଣ ପାଇଁ ଦୋସ୍ତି କରିବି? ମାର ମାର ମୋତେ, ଆରେ ମାର ମୋତେ।
ବହୁତ ମାଡ଼ ଖାଇବାର ଇଚ୍ଛା ନା ତୋର? ହଁ, ଏବେ ମୁଁ ତତେ ସେ ଯାଏ ମାରିବି ଯୋଉ ଯାଏ ତୁ ମୋ ଭଉଣୀ କୋଉଠି ଅଛି କହିନୁ, ବୁଝିଲୁ?
ଆଚ୍ଛା, ତାହେଲେ ଏଇ କଥା ତ ଜାଣିଥିବ, ତମ ଭଉଣୀ ନିଜ ଇଚ୍ଛାରେ ପଳେଇ ଯାଇଛି। ଆଉ ମୁଁ ଯେତିକି ଜାଣିଛି, ଝିଅ 18 ବର୍ଷ ହେଇଗଲେ କାହା ସହିତ ଗଲେ ତାକୁ କିଡନାପ୍ କୁହାଯାଏନି। ତମେ ତ ଜାଣିଲେ ବି କିଛି କରିପାରିବନି।
ମିଛ କହନା, ମୋ ଭଉଣୀ ସେମିତି କେବେ ବି କରିବନି। କହ ମୋ ଭଉଣୀ କୋଉଠି ଅଛି, କହ ମୋ ଭଉଣୀ କୋଉଠି ଅଛି। ଜମା ବି ମିଛ କହନା କହୁଛି। କାହିଁକି ମିଛ କହୁଛୁ? ମୋ ଭଉଣୀ ଏମିତି ଜମା ବି କରିବନି। ମୋ ଭଉଣୀ, ବୁଝିଲୁ? ମୋ ଭଉଣୀ ଏମିତି କେବେ ବି କରିବନି, ବୁଝିଲୁ?
ପ୍ଲିଜ, ନିଜକୁ ଟିକେ ସମ୍ଭାଳ। ଆରେ ତାକୁ ମାରିଲେ କ'ଣଟା ହବ? ହଁ।
ଆରେ ସେ ଜାଣିଛି, ସେ କହିବନି କାହିଁକି? ସେ କହିଲେ ସିନା ଆମେ ରିୟାକୁ ଖୋଜିକି ବାହାର କରିବା।
ସେକୁ ପୋଲିସ ଦେଲେ ହିଁ ଠିକ୍ ହବ। ପୋଲିସ ହିଁ ଆଠୁ ସବୁ କଥା ବାହାର କରିଦେବ।
ଆଚ୍ଛା ପୋଲିସ, ତାହେଲେ ବଡ଼ ବଳବନ୍ତରାୟଙ୍କ ଫୋନରେ କମିଶନରଙ୍କୁ ଫୋନ୍ କରିଦିଅ, ଜଲ୍ଦି ଆସିଯିବ ପୋଲିସ।
ନାଇଁ ସିଷ୍ଟର, ପୋଲିସକୁ ଡାକିଲେ ରିୟା ଦି ମିଳିବନି। ଆମେ ୟାରି ମୁହଁରୁ କଥା ବାହାର କରିବା ପରେ ହିଁ ପୋଲିସକୁ ଡାକିବା।
ତାହେଲେ କୁ ବାନ୍ଧିକି ରଖିବାକୁ ହବ।
ରିୟା, ରିୟା, ଇଏ ସେଇ ସାଙ୍ଗ, ଇଏ ପେନ୍ଦରାର ସେଇ ସାଙ୍ଗ, ଏଇ ଚାବି କାଟି ଦେଇଥିଲା। ଏଇ, ମୋ ଝିଅ କୋଉଠି ଅଛି କହ, ମୋ ଝିଅ କୋଉଠି ଅଛି କହ।
କିଛି ଲାଭ ନାହିଁ ମା, ଇଏ କହିବନି। ଆମେ ତାକୁ ଡରେଇ ଧମକେଇ ମାରପିଟ କରି ଏତେ ଚେଷ୍ଟା କଲା ପରେ ବି ଇଏ ତା ମୁହଁ ଖୋଲୁନି।
କହିବନି କେମିତି ମୁହଁ ଖୋଲିବନି କେମିତି? ମୁହଁ ଖୋଲିବାକୁ ପଡ଼ିବ।
ପ୍ରଥମେ ତମେ ଆଗ ମୁହଁ ଖୋଲି କହିଦିଅ ଆଣ୍ଟି, ଏମିତି କ'ଣ ହେଇଥିଲା, କାହିଁକି ତମ ଝିଅ ଘର ଛାଡ଼ି ପଳେଇଲା?
ମାନେ କ'ଣ ହେଇଛି ମା?
କିଛି ବି ନାହିଁ।
କିଛି ବି ନାହିଁ। ଆଗ ୟାଠୁ ଠିକଣା ବାହାର କର, ରିୟା କୋଉଠି ଅଛି, ମୋ ଝିଅ କୋଉଠି ଅଛି କହ। ଇଏ କ'ଣ କହୁଛି ମା? ରିୟା କାହିଁକି ଘରୁ ପଳେଇଛି?
ଆରେ ଜଲ୍ଦି କର ୟାର, ମୋର ପିଇବା ଟାଇମ୍ ହେଇଗଲାଣି, ମୋତେ ଛାଡ଼।
ଜାଣିଛ ରିଷଭ, ଆଜି ଯାଏ ମୁଁ ସେଇଆ ସବୁ କରିଆସିଛି ଯାହା ମୋ ମା କହିଛନ୍ତି, ଆଉ ସେଇଆ ସବୁ ଚାହିଁ ଆସିଛି ଯାହା ମୋ ମା ଚାହିଁଛନ୍ତି। ନିଜ ମତ ବଦଳେଇ ମୁଁ ସବୁବେଳେ ସେଇଆ କରିଆସିଛି ଯାହା ମୋ ମା ଚାହିଁଛନ୍ତି। ହେଲେ ଜୀବନରେ ପ୍ରଥମ ଥର ପାଇଁ ମୁଁ ମୋ ନିଜ ବିଷୟରେ ଚିନ୍ତା କଲି ଆଉ
ରିୟା, ଆରେ କ'ଣ ହେଲା? ରିୟା, କାନ୍ଦୁଛ କାହିଁକି? ଦେଖ, ସବୁ ଠିକ୍ ହେଇଯିବ। ଆଉ ଆମେ ତ କାଲି ଏଠୁ ଚାଲିଯିବା ନା, ତାପରେ ତମର ଯାହା ଇଚ୍ଛା ତମେ ସେଇଆ କରିବ, ନିଜ ଇଚ୍ଛା ଅନୁସାରେ ବଞ୍ଚିବ। ଶୁଣ, ଜମା ଚିନ୍ତା କରନି, ସବୁ ଠିକ୍ ହେଇଯିବ। ମୁଁ ଚା ନେଇକି ଆସୁଛି। ରିୟା, ନିଅ ଏ ଚା ପିଅ, ଚା ପିଇଲେ ମୁଣ୍ଡ ଥଣ୍ଡା ହେଇଯାଏ। ନିଅ। ୟାଙ୍କୁ ଆଉ ମଦ ଗନ୍ଧ ହେଇନି ତ?
ରିଷଭ, ତମେ ସବୁବେଳେ ମୋ ସାଥିରେ ଛିଡ଼ା ହେଇ ଆସିଛ, ସେଥିପାଇଁ thank you.
ଆରେ ଛିଡ଼ା ହେବିନି କେମିତି? ତମେ ତ ମୋର ସବୁଠୁ ପୁରୁଣା ସାଙ୍ଗ, ଆଉ ତମକୁ ମୁଁ ହେଲ୍ପ କରିବିନି ତ କିଏ କରିବ? ଦେଖ, ତମକୁ ଗରମ ଗରମ ଚା ପିଉଛି, ତମ ମୁଣ୍ଡ ଟିକେ ଥଣ୍ଡା ହେଇଯିବ ବୋଲି। ପିଇଦିଅ ପିଇଦିଅ, ଚା ଥଣ୍ଡା ହେବା ଆଗରୁ ପିଇଦିଅ।
ଏଇ ଚାବି ନେ, ମୋ ରୁମ୍କୁ ଯିବୁ, ସେଠି ମାଲପତ୍ର ସବୁ ରେଡ଼ି ଅଛି। ତାକୁ ଆଗ ମାଲ ପିଆଇବୁ, ତାପରେ ପ୍ରପୋଜ କରିବୁ। ଆରେ ହଁ ନ କହି ଯିବ କୁଆଡ଼େ? ଆଉ ସକାଳ ଯାଏଁ ବୁଝିପାରୁଛୁ ତ?
ଆଚ୍ଛା ରିଷଭ, ତମେ ତ ମୋତେ କହିଲନି ତମେ କ'ଣ ପାଇଁ ଘର ଛାଡ଼ିକି ଆସିଲ?
ଇଏ ମୋ ମା ବି ମୋ ଇଚ୍ଛା ବୁଝିପାରିଲେନି, ଓଲଟା ମୁଁ ଯାହାକୁ ଭଲ ପାଏ ତାକୁ ଗାଳି ଦେଲେ। ତେଣୁ ମୁଁ ସହିପାରିଲିନି ଆଉ ଘର ଛାଡ଼ିକି ଚାଲି ଆସିଲି ନିଜର ଦୁନିଆ ଗଢ଼ିବାକୁ। ତମ ସାଥିରେ ରିୟା, ବାସ୍ ଥରୁଟିଏ ଚା ପିଇଦିଅ।
ଏ ସିଧା ସିଧା କହ, ମୋ ଝିଅ କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି? ମା, ତମକୁ କିନ୍ତୁ ମୁଁ ପଚାରୁଛି, ଏମିତି କ'ଣ ହେଲା ଯେ ରିୟା ଘର ଛାଡ଼ିକି ଚାଲିଗଲା? ମୁଁ ଇଏ କ'ଣ ମା, କହୁନ କାହିଁକି?
ଆରେ ରିୟା କୋଉଠି ଅଛି ଆଗ ସେଇଟା ଧ୍ୟାନ ଦେ, ତାକୁ ପଚାର। ସେ ମିଳିଗଲେ ନା ତାକୁ ପଚାରି ବୁଝି ନବୁ।
କାହିଁକି ମା, ତମେ କହୁନ ଏମିତି କ'ଣ ହେଇଛି ଯେ ତମେ କହିପାରୁନ?
ତୁ ଏକଦମ ଚୁପ୍ ରହ ପ୍ରିୟା,
ପାଟି ଚୁପ୍ କର, ପାଟି ଚୁପ୍ କର। ଚୁପ୍ ନହେଲେ କ'ଣ କରିବ ମା? ମତେ ମାରିବ? ସେ ଗୋଟେ କାମ ହିଁ ତମକୁ ଜଣା, ପାଟି କରିବ, ଗାଳି ଦେବ, ଆଉ କାମ ନହେଲେ ହାତ ଉଠେଇଦେବ।
କ'ଣ ତୁ କହିବାକୁ ଚାହୁଁଛୁ ପ୍ରିୟା?
ହଁ ଦି, ରିୟା ଦି ତା ଇଚ୍ଛାରେ ଘର ଛାଡ଼ି ଚାଲି ଯାଇଛି, ଆଉ ତା କାରଣ ହେଉଛି
ମା, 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 କୁଆଡ଼େ ଯାଉଛ? ତମେ ଜାଣିଛ ତମେ କ'ଣ କରିଛ? ତମରି ଯୋଗୁଁ ମୁଁ ଘର ଛାଡ଼ିଲି, ସେତିକିରେ ତମ ମନ ସନ୍ତୁଷ୍ଟ ହେଲାନି। ଏବେ ରିୟା ଘର ଛାଡ଼ିକି ଗଲା, କାଲିକୁ ହୁଏତ ପ୍ରିୟା ଘର ଛାଡ଼ିକି ଚାଲିଯିବ, ତାପରେ କ'ଣ କରିବ ତମେ? ମା, ମା, ଆମେ ସତ ଜାଣିବାକୁ ଚାହୁଁଛୁ, ଆମେ ଏମିତି କ'ଣ କରିଛୁ ଯେ ତମେ ଆମ ଉପରେ ହାତ ଉଠେଇବା ପାଇଁ ବାଧ୍ୟ ହଉଛ?
ମୁଁ ବହୁତ ବହୁତ ଖରାପ ମା, ବହୁତ ଖରାପ ମା। ମୁଁ ମୋ ପିଲାମାନଙ୍କୁ ଏଇ ହାତରେ ବାଡ଼େଇଛି, ମୁଁ ମୋ ପିଲାମାନଙ୍କୁ ଏଇ ହାତରେ ବାଡ଼େଇଛି। ମୁଁ ବହୁତ ଖରାପ ମା। ଏ ହାତକୁ ଆଜି ଆଉ କ୍ଷମା ଦେବି। ଆଜି ଏ ହାତକୁ ଜଳି ପୋଡ଼ି ପାଉଁଶ କରିଦେବି, ଆଉ ଥିବ ଥିବ ପିଲାଙ୍କ ଉପରକୁ ଉଠିବ।
ମା, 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 କ'ଣ କରୁଛ? ମା, ମା, କ'ଣ କରୁଛ? ମା, ତମେ ଏମିତି କାହିଁକି ଗଲ? ପାଗଳ ହେଇଯାଇଛ?
ପ୍ରିୟା, ପାଣି, ପାଣି ଦେଖି, ପାଣି କୋଉଠି ଅଛି?
ରାଜଯୋଗ, ରାଜଯୋଗ, ରାଜଯୋଗ।